ଡାକ୍ତରଖାନାରେ ପଶିଲା ପାଣି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ଅଭାବନୀୟ ଘଟଣା। ବର୍ଷା ପାଣି ଡାକ୍ତରଖାନା ଭିତରେ ପଶିଯିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ଅପରାହ୍ନରେ ପ୍ରାୟ ଘଣ୍ଟାଏ କାଳ ବର୍ଷା ହେବାରୁ ବିଭିନ୍ନ ଡ୍ରେନ୍ର ପାଣି ହସ୍ପିଟାଲରେ ପଶିଯାଇଥିଲା। ଇଣ୍ଡୋର ଭିତରେ ଥିବା ସମସ୍ତ ୱାର୍ଡରେ ପାଣି ପଶିଯିବାରୁ 60ରୁ ଅଧିକ ରୋଗୀ ହରକତ ହୋଇଥିଲେ। ପରେ ସମ୍ପର୍କୀୟମାନେ ଆସି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ।
ଘଣ୍ଟେ ବର୍ଷା ହେବା ଫଳରେ ପାଲଲହଡ଼ା ଡ୍ରେନ୍ ପାଣି ସବୁ ମେଡ଼ିକାଲ ଭିତରକୁ ଭର୍ତ୍ତି ହେଇଯାଇଛି। ମେଡ଼ିକାଲ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ୟାକୁ ଧ୍ୟାନ ଦେବା ଲାଗି ଗଭର୍ଣ୍ଣମେଣ୍ଟ ଲୋକ କେହି ନାହାନ୍ତି, କର୍ମଚାରୀ ମଧ୍ୟ ନାହାନ୍ତି କେହି। ତେଣୁକରି ୟା ପ୍ରତି ସରକାରଙ୍କର କୌଣସି ଧ୍ୟାନ ନାହିଁ।
କୁଆଡ଼େ 5-10 ମିନିଟ୍ ଯାଇନାହିଁ, ପାଣି ପୁରା ଜମା ହେଇଗଲା, ଆଣ୍ଠୁ ଆଣ୍ଠୁ ହେଇଗଲା। ଆମେ 8-10 ଦିନ ହେଲା ଆସିକି ପାଲଲହଡ଼ା ମେଡ଼ିକାଲରେ ଆଡ଼ମିସନ୍ ହେଇଛୁ ପ୍ରୋବ୍ଲେମ୍ ଯୋଗୁଁ। ତାପରେ ପାଣି ଆଣ୍ଠୁ ଆଣ୍ଠୁ ହେଇଗଲା, ରୋଗୀମାନେ ବହୁତ ପ୍ରୋବ୍ଲେମ୍ ପାଇଲେ। ପ୍ରୋବ୍ଲେମ୍ ହେଲା, ଆସିକି ଜନସଭା ମାନେ ବି ତାଙ୍କୁ ଉଦ୍ଧାର କରିଛନ୍ତି। ବହୁତ ପ୍ରୋବ୍ଲେମ୍ ହେଉଛି, ସରକାର ମାନେ ଦେଖି।